ଆମର ପ୍ରସ୍ତୁତ ହେଇଯାଇଛି ମସଲା ଦିଆ ସଜନା ଛୁଇଁ ପୋଟଳ ଆଳୁ ଭଜା। ଏହାକୁ ଆପଣ ଭାତ ସହିତ, ରୁଟି ସହିତ ଖାଇପାରିବେ। ଆମେ ଆଜି ମଞ୍ଚା ପୋଟଳ ସଜନା ଛୁଇଁ ମସଲା ଦେଇ ଭାଜିବା। ପୋଟଳ ଛୁଇଁକି ଧୋଇ ନେଇଛି, ଭଲ ଭାବରେ ତାକୁ ପରିଷ୍କାର କରି କାଟି ନେବି। କଢ଼େଇରେ ପାଣି ଦେଇଦେଇଛି, ପାଣି ଫୁଟି ଆସିଛି। ସେଥିରେ ପ୍ରଥମେ ସଜନା ଛୁଇଁ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇ ତାକୁ ସିଝେଇ ନେବା ଭଲ ଭାବରେ। ତାକୁ ଭାଜିଲେ ରାଇଆ ଲାଗିବ, ସେଥିପାଇଁ ଅଳ୍ପ ହାଲକା ଟିକେ ସିଝେଇ ନେବା। ଦେଖନ୍ତୁ, ସଜନା ଛୁଇଁ ଖାଲି ଲୁଣ ପକାଇ ସିଝା ହେଇଥିଲା, ହାଲକା ଭାବରେ ସିଝି ଆସିଛି। ତାକୁ ଏବେ ଓହ୍ଲେଇ ଦେବା। କଢ଼େଇ ତାତି ଯାଇଛି, ତା ଦେହରେ ତେଲ ବି ତାତି ଯାଇଛି। ଆମେ ହଳଦୀ ଗୁଣ୍ଡ ଦେଇଦେବା, କାଟି ରଖିଥିବା ପୋଟଳ ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା। ତାକୁ ଧୀରା ଜାଳରେ ଭଲ ଭାବରେ ଭାଜି ନେବା। ପୋଟଳ ଅଳ୍ପ ସିଝି ଆସିଛି, ସେଥିରେ ଆଳୁ ଦେଇଦେବା। ଏକା ସାଙ୍ଗରେ ଛାଡ଼ିଲେ ପୋଟଳ ହେବନି, ଆଳୁ ଆଗେ ସିଝିଯିବ। ସେଥିପାଇଁ ପୋଟଳଟା ଟିକେ ହେଲା ପରେ ଆଳୁ ପକାଇବା। ଭଲ ଭାବରେ ଭାଜି ନେବା ଆଳୁ ପୋଟଳକୁ। ପୋଟଳ ବି ସିଝି ଆସିଲାଣି, ଆଳୁ ସିଝି ଆସିଲାଣି, ଆଉ ଟିକେ ହେଇଯାଉ। ପୋଟଳ ଆଳୁ ହେଇଯାଇଛି, ଆମେ ଏବେ ଖୋଲି ନେବା। ମୁଁ ଗୋଟେ ହାଫ୍ ଇଞ୍ଚ ଅଦା, ଗୋଟେ ରସୁଣ, ଫାଳେ ପିଆଜକୁ କାଟି ନେଇଛି। ସେଥିରେ ଅଳ୍ପ କିଛି ଜିରା ଦେବା, ଧଳା ସୋରିଷ, ୟାକୁ ଆମେ ବାଟି ନେବା। କଢ଼େଇରେ ତେଲ ଦେଇଦେଇଛି, ପିଆଜ ଦେଇଦେବା। ପିଆଜ ହେଇ ଆସିଲାଣି, ଲଙ୍କାଗୁଣ୍ଡ ଦେଇଦେବା, ବାଟି ରଖିଥିବା ମସଲା ଦେଇଦେବା, ସୋରିଷ, ଜିରା, ରସୁଣ, ଅଦା ଟିକେ ସେଇଟା ଯେଉଁ ବାଟିଦେଲି ସେଇଟା ଦେଇଦେଲି। ସୋରିଷ ବାଟିଛନ୍ତି, ବେଶୀ କଷିବାନି, ରାୟା ଲାଗିବ। ହାଲକା ଲୁଣ ଟିକେ ଦେବା, କାଟି ରଖିଥିବା ଟମାଟୋ ଦେଇଦେବା। ଅଳ୍ପ ଟିକେ ପାଣି ଦେବା। ମସଲା ଟିକେ ହେଇ ଆସିଲାଣି, ସେଥିରେ ଘର ତିଆରି ଜିରା ଗୁଣ୍ଡ, ଅଳ୍ପ ଗରମ ମସଲା ଦେଇଦେବା। ସଜନା ଛୁଇଁ ଦେଇଦେବା।
ଭାଜି ରଖିଥିବା ପୋଟଳ ଆଳୁ ଦେଇଦେବା।
ଖାଇଲୁ ଖାଇଲୁ ନା କଣ ଖାଇଲୁ?
ଏମିତି ପୋଟଳ ଆଳୁ ସଜନା ଛୁଇଁ ମସଲା ଦେଇ ଭାଜିଲେ ବହୁତ ଭଲ ଲାଗିଥାଏ। ଏହାକୁ ଆପଣ ପଖାଳ ସହିତ ଖାଇପାରିବେ, ଏହି ଭଜାକୁ ରୁଟି ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ। ଏବେ ଆମ ଭଜା ପ୍ରସ୍ତୁତ ହେଇଯାଇଛି। ଗରମ ଗରମ ଭାତ ସହିତ ଡାଲି, ଡାଲି ସହିତ ଏଇ ଭଜା ତିଆରି କରିଛି ଆଜି। ଆଉ ଜାଳ ଦେବିନି, ଏତିକିରେ ହେଇଯିବ। ଏମିତି ମସଲା ଦେଇକି ସଜନା ଛୁଇଁ ପୋଟଳ ଆଳୁ ଭାଜିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ପ୍ରସ୍ତୁତ ହେଇଯାଇଛି ମସଲା ଦିଆ ସଜନା ଛୁଇଁ ପୋଟଳ ଆଳୁ ଭଜା। ଏହାକୁ ଆପଣ ଭାତ ସହିତ, ରୁଟି ସହିତ ଖାଇପାରିବେ। ମସଲାଟାକୁ ଏମିତି କଷିବେ ଯେମିତି ସବୁଥିରେ ଲାଗୁଥିବ, ଆଳୁ ସହିତ, ଛୁଇଁ ସହିତ, ପୋଟଳ ସହିତ ମସଲା ପୁରା ଲାଗିକି ସେଟ୍ ହେଇ ରହିଥିବ, ତାହେଲେ ଭଜାଟି ଖାଇତେ ଭଲ ଲାଗିବ। ଏମିତି ଭଜା ଭାଜିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଦେଖନ୍ତୁ, ଡାଲି ତିଆରି କରିଛି ଆଜି। ଡାଲି ସହିତ ପୋଟଳ ଭଜା, ଶାଗ ମଧ୍ୟ ଭାଜିଛି ଅଳ୍ପ। ଏମିତି ଭାଜିକି ଖାଆନ୍ତୁ ଆପଣମାନେ, ନିହାତି ଟେଷ୍ଟ ଲାଗିବ। ୟାକୁ ଆପଣ ଭାତ ସହିତ, ରୁଟି ସହିତ ଖାଇପାରିବେ। ଏମିତି ମସଲା ଦିଆ ଭଜା ଥରେ ବାଗେଇ ଖାଆନ୍ତୁ। କେମିତି ଲାଗିଲା ମୋତେ ନିହାତି ଜଣାନ୍ତୁ।